ମଣିଷ ଶରୀରର କେତେ ଭାଗ ଜଳିଗଲେ ବଞ୍ଚିବା ଅସମ୍ଭବ? କିପରି ହିସାବ ହୁଏ ପୋଡ଼ାଜଳାର ପ୍ରତିଶତ? ଜଳାପୋଡ଼ାକୁ କେତେ ଭାଗରେ ବିଭକ୍ତ କରେ ଡାକ୍ତରୀ ବିଦ୍ୟା? ଏସବୁ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ। ଆଜି ସେସବୁର ଉତ୍ତର ଆମେ ଆପଣଙ୍କୁ ଜଣାଇବୁ। କାରଣ ସେ ଅଘଟଣ ହେଉ ବା ଆତ୍ମଦାହ ଅବା ଆକ୍ରୋଶମୂଳକ ଭାବେ ନିଆଁ ଲଗାଇବା ହେଉ, ଏଠି ପ୍ରତ୍ୟେକ ଦିନ ଅନାୟାସରେ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ। କାହିଁକି ମୃତ୍ୟୁର ଏ କରୁଣ କାହାଣୀ? କେତେ କଷ୍ଟଦାୟକ ଜଳାପୋଡ଼ାର ଯନ୍ତ୍ରଣା? ନିଜକୁ ଥାର୍ଡ ଡିଗ୍ରୀ ଦେବା କ'ଣ ଏତେ ସହଜ? ମଣିଷ ଶରୀରର ଜଳାପୋଡ଼ାକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଫାର୍ଷ୍ଟ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ ଓ ଥାର୍ଡ ଡିଗ୍ରୀ। ତେବେ ଫାର୍ଷ୍ଟ ଡିଗ୍ରୀ କ'ଣ? ଯେଉଁଥିରେ ସନବର୍ନ ବା ଗରମ ପାଣି ଓ ମହମବତୀ ଦ୍ୱାରା କେବଳ ଚର୍ମର ଉପର ଭାଗ ପ୍ରଭାବିତ ହୋଇଥାଏ। ସେକେଣ୍ଡ ଡିଗ୍ରୀରେ ଚର୍ମର ଦ୍ୱିତୀୟ ଲେୟାର ପ୍ରଭାବିତ ହୋଇଥାଏ ଏବଂ ଥାର୍ଡ ଡିଗ୍ରୀରେ ସାଂଘାତିକ ଭାବେ ଚର୍ମର ଭିତର ପାର୍ଶ୍ୱ ସମେତ କିଛି ଅଙ୍ଗ ପ୍ରତ୍ୟଙ୍ଗ ଓ ଟିସ୍ୟୁ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଆତ୍ମଦାହ ଅବା ପେଟ୍ରୋଲ, ଡିଜେଲ ଭଳି ପଦାର୍ଥରେ ଜଳାପୋଡ଼ାକୁ ଥାର୍ଡ ଡିଗ୍ରୀରେ ଅନ୍ତର୍ଭୁକ୍ତ କରେ ଡାକ୍ତରୀ ବିଦ୍ୟା। ଏହା ବାଦ ଅତି ଗୁରୁତର କେସ୍ ଏବେ ଫୋର୍ଥ ଡିଗ୍ରୀ ବର୍ନ ଭାବେ ଉଭା ହେଲାଣି।
ତିନିଟା ଟାଇପ୍ର ଥାଏ: first degree, second degree, third degree। ଆଜିକାଲି ବି ଫୋର୍ଥ ଡିଗ୍ରୀ ଆଡ଼୍ ହେଲାଣି। ତ ଫାର୍ଷ୍ଟ ଡିଗ୍ରୀ କହିଲେ ଆପଣଙ୍କର ନର୍ମାଲ୍ ଯେମିତି ସ୍କିନ୍ ଖାଲି ଜଷ୍ଟ ଉପରେ, ଆମର ସ୍କିନ୍ଟା ଦୁଇଟା ଲେୟାର୍ ଥାଏ, ଗୋଟେ ଏପିଡର୍ମିସ୍, ତା ତଳ ହେଲା ଡର୍ମିସ୍। ତ ସ୍କିନ୍ର ଖାଲି ଏପିଡର୍ମିସ୍ ଯାଇଥିବ ତାହେଲେ ସେଇଟା ହେଲା ଆମର ଫାର୍ଷ୍ଟ ଡିଗ୍ରୀ ବର୍ନସ୍, ଯେଉଁଟାକି ଆମର ନର୍ମାଲ୍ ବହୁତ ଜୋରେ ଖରା ହେଲା, ସନବର୍ନ ଏଇଭଳିଆ, କି ଜଷ୍ଟ ଟିକେ ଯେଉଁ ମହମବତୀ ଲଗେଇଲେ ଯେମିତି ଟିକେ ପଡ଼ିଗଲା, ସେଇଗୁଡ଼ାକ ହେଲା ଫାର୍ଷ୍ଟ ଡିଗ୍ରୀ। ସେକେଣ୍ଡ ଡିଗ୍ରୀ ହେଲା ପୁଣି ସୁପରଫିସିଆଲ, ଡିପ୍। ଏଥିରେ ଯଦି ଆପଣଙ୍କର ଡର୍ମିସ୍ କିଛି ରହିଲା, ତାହେଲେ ହେଲା ସେକେଣ୍ଡ ଡିଗ୍ରୀ ସୁପରଫିସିଆଲ, ତ ଡିପ୍ ହେଲେ ସେକେଣ୍ଡ ଡିଗ୍ରୀ ଡିପ୍ କୁହାଯାଏ। ତ ଥାର୍ଡ଼ ଡିଗ୍ରୀ ହେଲା ବେଳକୁ ଆପଣଙ୍କର ତା ଭିତରେ ଯେତେବେଳେ ମସଲ୍ କି ଯାହା ବି ଅଛି, ତା ଡର୍ମିସ୍ ତଳେ ଯାହା ବି ସବକ୍ୟୁଟିନିୟସ୍ ଟିସ୍ୟୁ, ଫ୍ୟାଟ୍ ଏସବୁ ହେଲେ ଥାର୍ଡ଼ ଡିଗ୍ରୀ। ଫୋର୍ଥ ଡିଗ୍ରୀ ଆପଣଙ୍କର ଯଦି ମସଲ୍, ହାଡ଼ ଏସବୁ ପଳେଇଲା, ତାହେଲେ ଫୋର୍ଥ ଡିଗ୍ରୀ।
ସେହିପରି ପ୍ରକାର ଭେଦ ଅନୁସାରେ ମଧ୍ୟ ଜଳାପୋଡ଼ାକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଥର୍ମାଲ ବର୍ନ, ଇଲେକ୍ଟ୍ରିକାଲ ବର୍ନ ଏବଂ ଛୋଟ ପିଲାଙ୍କଠାରେ ଦେଖାଦେଉଥିବା ସ୍କାଲ୍ଡ ବର୍ନ, ଯାହା ଗରମ ପଦାର୍ଥ ବା କ୍ଷୀର ପଡ଼ିବା ଦ୍ୱାରା ଦେଖାଦେଇଥାଏ। ତେବେ ଥର୍ମାଲ ବର୍ନ ଓ ଇଲେକ୍ଟ୍ରିକାଲ ବର୍ନକୁ ଥାର୍ଡ ଡିଗ୍ରୀ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଥାଏ, ଯେଉଁଥିରେ ରୋଗୀର କଣ୍ଡିସନ ଗୁରୁତର ଅଛି ବୋଲି ଧରି ନିଆଯାଏ। ତେବେ କିପରି ହିସାବ ହୁଏ ଜଳାପୋଡ଼ାର ପ୍ରତିଶତ, ଆସନ୍ତୁ ଜାଣିବା। ୱାଲେସ୍ ରୁଲ୍ ଅଫ୍ ନାଇନ୍ସ ଅନୁସାରେ ଶରୀରର ସମ୍ମୁଖ ଓ ପଛ ପାଖର 11ଟି ଭାଗକୁ 9% ଲେଖାଏଁ ମୋଟ 99% ଏବଂ ପେରିନିୟମ୍ ବା ମଣିଷର ପ୍ରାଇଭେଟ୍ ପାର୍ଟକୁ 1% ଭାବେ ହିସାବ କରି ସମୁଦାୟ 100% ବୋଲି ବିବେଚନା କରାଯାଏ। ଯେତେବେଳେ କୌଣସି ବ୍ୟକ୍ତି ପୋଡ଼ିଯାଆନ୍ତି, ଏହି ନିୟମ ଆଧାରରେ ହିଁ ଡାକ୍ତରମାନେ ପୋଡ଼ାଜଳାର ହାରାହାରି ପ୍ରତିଶତ ନିର୍ଣ୍ଣୟ କରନ୍ତି।
ତ 11 ଭାଗରେ ବିଭକ୍ତ କରାଯାଇଥାଏ। ତ 11 ଗୁଣନ 9 ହେଲା 99, ପ୍ଲସ୍ 1 100 ହେଲା। ଏଇଭଳିଆ 100% ଡିଭାଇଡ଼ କରାଯାଇଥାଏ। ତ ଯେତିକି ଯାହା ପଡ଼ିଥିବ ତାକୁ ଗୋଟେ ଆପ୍ରୋକ୍ସିମେଟ୍ ଆମେ ମେଜରମେଣ୍ଟ କରୁ। ଯେମିତି ହେଡ଼୍ ଆଣ୍ଡ ଫେସ୍ ହେଲା 9%, ଦେହର ଆଗ ପଟ ହେଲା 18%, ପଛ ପଟ ହେଲା 18%, ହାତ ସେମିତି 9%, ଦୁଇଟା ହାତ, ଗୋଡ଼ ହେଲା 18 18%। ତ ଏମିତି ହେଇକି ଡିଭାଇଡ଼ ହେଇଥାଏ। ତ ଯେତିକି ପଡ଼ିଥିବ ତାକୁ ଗୋଟେ ଆମେ ଆପ୍ରୋକ୍ସିମେଟ୍ ହିସାବ, ପୁରା ତ ଏକ୍ଜାକ୍ଟ କରିହେବନି। 50ରୁ 60% ଅଛି, ସୁପରଫିସିଆଲ ଅଛି, ପେସେଣ୍ଟ ଚାନ୍ସେସ୍ ଅଛି ସର୍ଭାଇଭ୍ କରିବାର। 50ରୁ 60 ଯଦି ଡିପ୍ ଅଛି, ପୁରା ବହୁତ ଡିପ୍ ଯାଇଛି, ତାହେଲେ ଆପଣଙ୍କୁ ଡିଫିକଲ୍ଟ ହେବ ବଞ୍ଚାଇବା ପାଇଁ।
ସହଜ ନୁହେଁ ମୃତ୍ୟୁର ପଥ। ଆଉ ଜଳାପୋଡ଼ାର ଯନ୍ତ୍ରଣା ଶରୀରକୁ ଯେତିକି ପ୍ରଭାବିତ କରିଥାଏ, ମାନସିକ ଭାବେ ତାହାର ପ୍ରଭାବ ଢେର ଗୁଣରେ ବେଶୀ। ଆଉ ଏହା କେବଳ ଯେ ମରଣ ସହିତ ସଂଘର୍ଷ କରିବା ସମୟରେ ନୁହଁ, ବଞ୍ଚିବା ଅବସ୍ଥାରେ ବି ଏହାର ପରିଣାମ ଭୋଗିବାକୁ ପଡ଼େ। ତେଣୁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।